କିଟ୍ ହେଇକି ଆମେ କିଟ୍କୁ ଇନଭେଷ୍ଟିଗେସନ କରିବା, ନିହାତି ଭାବରେ ଯିଏ ଦୋଷୀ ଅଛନ୍ତି ଦଣ୍ଡ ପାଇବା ଉଚିତ, ଜେଲ୍ ଯିବା ଉଚିତ। କିନ୍ତୁ ସେ ଯେଉଁ 21 ବର୍ଷୀୟ ମାନେ ବହୁତ କୋଟିପତିର ପୁଅ ସିଏ, ମୁଁ ଶୁଣିବାକୁ ପାଇଛି, ତ ସିଏ କୁଆଡ଼େ ଖସିଯିବେନି ତ? ତାଙ୍କ ଚାର୍ଜସିଟ୍ କୋହଳ ହେଇଯିବନି ତ? ଆମ ଛୁଆ ଆଜିକା ଡେଟ୍ରେ ମରିବା ପସନ୍ଦ କରୁଛନ୍ତି, କିନ୍ତୁ ବର୍ଡରରେ ଯାଇକି ସୁରକ୍ଷା ଦେବା ପସନ୍ଦ କରୁନାହାନ୍ତି। ଏଇଟା ଦୁଃଖ ଜିନିଷ।
ପ୍ରେମଜନିତ କାରଣରୁ।
ଆଜିକାଲି ଆପଣ ଦେଖିବେ, ସେଇ କିଟ୍ର ଛୁଆମାନଙ୍କୁ ବର୍ତ୍ତମାନ ବି ଯଦି ଦେଖିବେ, ନିଶାସକ୍ତ ଅବସ୍ଥାରେ ଅଧିକାଂଶ ଛୁଆମାନେ। ଏଇ ଛୁଆ ଭାବୁଛେ ଆମେ, ସେମାନେ କ'ଣ ପପୁ ବୋତଲରେ କ୍ଷୀର ପିଉଛନ୍ତି? ଟିଚର ମାନେ ଏମିତି ରିପ୍ଲାଏ ଦେଉଛନ୍ତି। ଯଦି ବି ପିଉନାହାନ୍ତି, ସେମାନେ ତାଠୁ ବଡ଼ ରମ୍ ବୋଟଲରେ ଆଉ କ'ଣ କ'ଣ ସବୁ ପିଉଛନ୍ତି। ତ ସେଥିରେ ମାନସିକ ସନ୍ତୁଳନ ତାଙ୍କର ରହୁନି ଠିକ୍। ସିରିଞ୍ଜରେ ଗେଞ୍ଜିଛନ୍ତି ନିଜକୁ ଡ୍ରଗ୍ସ। ଦେଖନ୍ତୁ, ଆମେ ସମଗ୍ର ଭାରତ, ଓଡ଼ିଶା ସମସ୍ତେ ଲଜ୍ଜିତ ହେଇଛେ, ଏଇଟା ନୋ ଡାଉଟ୍। ସେଇ ପାର୍ଟକୁ ଯିବା ପୂର୍ବରୁ ଗୋଟେ ଜିନିଷ ଆପଣମାନଙ୍କ ମାଧ୍ୟମରେ କହିବି। ସୁଇସାଇଡ଼୍ ଯେଉଁଟା ହେଲା, ତାକୁ କେଉଁଠି ନା କେଉଁଠି ମୁଁ ଗ୍ରହଣ କରିପାରୁନି। କାହିଁକି ଆଏ ଦିନ ଆମେ ଦେଖୁଛେ ଆପଣମାନଙ୍କ ମାଧ୍ୟମରେ କେଉଁଠି ନା କେଉଁଠି ଛୁଆମାନଙ୍କର ଆତ୍ମହତ୍ୟା ଗୋଟେ ବହୁତ ବଡ଼ ମାନେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କରୁଛି ଆମ ସୋସାଇଟି ଉପରେ। ଆମରି ଛୁଆ ଆଜ୍ଞା ପାଠ ପଢ଼ୁଛନ୍ତି, ଶିକ୍ଷିତ ଛୁଆ, ମୂର୍ଖ ଛୁଆ ନୁହନ୍ତି, ଶିକ୍ଷିତ ଛୁଆ। କିଏ କାହାକୁ ଛାଡ଼ିକି ପଳାଉଛି, ତା ପାଇଁ ଆତ୍ମହତ୍ୟା କରୁଛନ୍ତି। କିଏ କାହା ସହିତ ରହୁନି ବୋଲି ଆତ୍ମହତ୍ୟା କରୁଛନ୍ତି। ଏତେ ଇନଟଲରେନ୍ସ ଆମ ଛୁଆମାନଙ୍କ ଭିତରେ କେବେଠୁ ଆସିଲା ଆଜ୍ଞା? ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ, ଯାହା ଉପରେ ଆଲୋଚନା ବର୍ତ୍ତମାନ ହୁଏତ କାହିଁକି କେହି କରୁନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କିଟ୍ ପାଇଁ ସମଗ୍ର ଭାରତ ଲଜ୍ଜିତ ହେଇଛି। ଆପଣମାନଙ୍କ ମାଧ୍ୟମରୁ ମାନେ ନେପାଳର ମୋର ସବୁ ଭାଇ ଭଉଣୀମାନଙ୍କୁ, ଯେହେତୁ ଓଡ଼ିଆ ବୁଝିବେନି, କିନ୍ତୁ ମୁଁ କହିବାକୁ ଚାହିଁବି कि मेरे हर उस भाई बहन को मैं ये बोलना चाह रही हूँ कि भारत आपके साथ था और जो भी कुछ किट में हुआ, वो कहीं ना कहीं पूरे भारत के हर प्रतिनिधि, सबका प्रतिनिधित्व नहीं करता है। ତ ଆମେ ଲଜ୍ଜିତ ହେଇଛେ କୋଉଠି ନା କୋଉଠି। ଆବଶ୍ୟକତା ଅଛି ଠିକ୍ ଭାବରେ ତଦନ୍ତ କରାଯାଉ। ତା ସହିତ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି। କିଟ୍ ହେଇକି ଆମେ କିଟ୍କୁ ଇନଭେଷ୍ଟିଗେସନ୍ କରିବା, ନିହାତି ଭାବରେ ଯିଏ ଦୋଷୀ ଅଛନ୍ତି ଦଣ୍ଡ ପାଇବା ଉଚିତ, ଜେଲ୍ ଯିବା ଉଚିତ। କିନ୍ତୁ ସେ ଯେଉଁ 21 ବର୍ଷୀୟ ମାନେ ବହୁତ କୋଟିପତିର ପୁଅ ସିଏ, ମୁଁ ଶୁଣିବାକୁ ପାଇଛି, ତ ସିଏ କୁଆଡ଼େ ଖସିଯିବେନି ତ? ତାଙ୍କ ଚାର୍ଜସିଟ୍ କୋହଳ ହେଇଯିବନି ତ? ତ ଏଇସବୁ ପ୍ରଶ୍ନ ବି ଅଛି। ଯିଏ କିଏ ବି ଆଜ୍ଞା ଦୋଷୀ ଅଛି ଅପଦସ୍ଥ କରିବାରେ, କାହିଁକି ନେପାଳ ଆଉ ଭାରତର ଯେଉଁ ସମ୍ପର୍କଟା ଅଛି, ସମସ୍ତେ ଆମେ ଜାଣିଛେ, ବହୁତ ଭଲ ଭାବରେ ଆୱେର୍ ଅଛେ। ତ କୋଉଠି ନା କୋଉଠି ଯାହା ବି ଘଟିଛି, ତାର ତଦନ୍ତ ହେଇକି ଠିକ୍ ଭାବରେ ସରକାର, ବହୁତ central government, state government action ମୋଡ଼ରେ ଅଛନ୍ତି, ତଦନ୍ତ ହେଇକି ନ୍ୟାୟ ପ୍ରଦାନ କରାଯାଉ। ଆଉ ତା ସହିତ ସୁଇସାଇଡ଼୍ ଗୋଟେ ଏମିତିଆ ଜିନିଷ ଯେ ସୁଇସାଇଡ଼୍ ଅଗେନଷ୍ଟରେ କୋଉଠି ନା କୋଉଠି ଆକ୍ସନ୍ ଆମକୁ ନେବାର ଆବଶ୍ୟକତା ରହିଛି। ଆମ ଛୁଆ କୋଉଭଳି ଭାବରେ ସୁରକ୍ଷିତ ରହିପାରିବେ, ତା ପ୍ରତି ଆମକୁ ଦାୟିତ୍ୱ, ଆମର ହିଁ ଦାୟିତ୍ୱ ଏଇଟା। ଗୋଟେ ମାନେ ପଢ଼ୁଥିଲି, ଗୋଟେ ଆର୍ଟିକଲରେ ଥିଲା କି ସବୁ ସ୍କୁଲ ଆଉ କଲେଜରେ କାଉନସିଲିଂ ଡେସ୍କର ବ୍ୟବସ୍ଥା କରାଯିବା କଥା ବୋଲି କୁହା ହେଇଥିଲା। କୁଆଡ଼େ ଗଲା ସେଇଟା? କେତେ ଦୂର କାମ କରୁଛି? ଏଇ ଯେଉଁ ଗୋଟିଏ ମାଡ଼ରେ ସେଇଟା ବି ଚେକ୍ କରିବାର ଆବଶ୍ୟକତା ରହିଛି ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ କଲେଜ। କାହିଁକି ଆଜ୍ଞା ମେନ୍ କଜ୍ ରୁଟ୍ ହେଉଛି ସୁଇସାଇଡ଼୍। ସେଇଟାରୁ ଆମେ କେମିତି ଓଭରକମ୍ କରିପାରୁନେ? ଆମେ ବହୁତ ଶୀଘ୍ର ଆମ ଆସୋସିଏସନ୍ ଗୋଟେ ନମ୍ବର ବି ଜାରି କରିବାକୁ ଯାଉଛି। ତ ବହୁତ ସାରା ଦିଗରେ କାମ କରିବାର ଆବଶ୍ୟକତା ରହିଛି। ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, suicide is a big problem, big challenge ଆମମାନଙ୍କ ପାଇଁ। ଆମ ଛୁଆ ଆଜିକା ଡେଟ୍ରେ ମରିବା ପସନ୍ଦ କରୁଛନ୍ତି, କିନ୍ତୁ ବର୍ଡ଼ରରେ ଯାଇକି ସୁରକ୍ଷା ଦେବା ପସନ୍ଦ କରୁନାହାନ୍ତି। ଏଇଟା ଦୁଃଖ ଜିନିଷ।
ପ୍ରେମଜନିତ କାରଣରୁ।
କାଉନସିଲିଂ ଡେସ୍କ ଦେଖନ୍ତୁ, କିଟ୍ କେସ୍ରେ ଚାରି ଚାରି ଥର କାଉନସିଲିଂ ପାଖକୁ ସେ ଝିଅ ଯାଇଛନ୍ତି, ଥରେ କାଉନସିଲିଂ ବି ହେଇଛି, ତାପରେ ୱାଚ୍ ରଖାଗଲାନି କ'ଣ ପାଇଁ? ଆକ୍ଟିଭିଟି ଜଣା ପଡ଼ିଯିବ ଆଜ୍ଞା, ଜଣେ ଯଦି depressed ଅଛି।
କେବଳ କ'ଣ କଲେଜ କର୍ତ୍ତୃପକ୍ଷ
ଉଭୟ ଦାୟୀ ଆଜ୍ଞା। ପରିବାର ଲୋକ ବି, ବାପା ମା ପାଠ ପଢ଼ିବାକୁ ଛାଡ଼ିଲା ପରେ ଭୁଲି ଯାଉଛନ୍ତି ତାଙ୍କ ଦୋଷ କ'ଣ, ମାନେ ତାଙ୍କ ଦାୟିତ୍ୱ କ'ଣ, କେଉଁଠି ତାଙ୍କୁ ନଜର ରଖିବାର ଆବଶ୍ୟକତା ରହୁଛି। ଆଜିକାଲି ଆପଣ ଦେଖିବେ, ସେଇ କିଟ୍ର ଛୁଆମାନଙ୍କୁ ବର୍ତ୍ତମାନ ବି ଯଦି ଦେଖିବେ, ନିଶାସକ୍ତ ଅବସ୍ଥାରେ ଅଧିକାଂଶ ଛୁଆମାନେ। ବାପାମାନେ ଆୱେର୍ ନାହାନ୍ତି, ଜାଣିନାହାନ୍ତି। କାହିଁକି ଜାଣିନାହାନ୍ତି? ଟିଚର ମାନେ ତ ନିହାତି ଭାବରେ ଜାଣିଥିବେ, କମ୍ପ୍ଲେନ୍ କାହିଁକି କରାହେଉନି? ଏଇଟା ଖାଲି କିଟ୍ର ନୁହଁ ଆଜ୍ଞା, ମୁଁ କହୁଛି ଅଧିକାଂଶ ଆମର ଯୁବପିଢ଼ି ନିଶାଗ୍ରସ୍ତ ଅବସ୍ଥାରେ, ସେଥିପାଇଁ ଟଲରେସନ୍ କ୍ୟାପାସିଟି ନାହିଁ ନା। ମହାତ୍ମା ଗାନ୍ଧୀକୁ ଟ୍ରେନ୍ରୁ ଧକ୍କା ଦିଆହେଇଥିଲା ଆଜ୍ଞା, ତାଠୁ ଅଧିକ ଅପଦସ୍ଥ ହେଉଛନ୍ତି କି ଆଜିକାଲି ଛୁଆ? ମାନେ ହାରି ଯାଉଛନ୍ତି ଗୋଟେ ସରକାର। ଆପଣ ଦେଖିଲେ, 24 ବର୍ଷର ଗୋଟେ ସରକାର ଧୂଳିସାତ ହେଇଗଲା। କିଏ ଆତ୍ମହତ୍ୟା କଲା ଆଜ୍ଞା? ବହୁତ ସାରା ଜିନିଷ ଅଛି, ଆମକୁ ନିଜ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ।
ମ୍ୟାଡ଼ାମ, ଯଦି
ଠିକ୍ କ'ଣ, ଭୁଲ କ'ଣ, ପିଲା ଜାଣିପାରୁନାହାନ୍ତି।
ଚାରିଥର ଯଦି ସେମାନେ କଲେଜ
ମୁଁ ଜାଣିନି ତାଙ୍କ ବାପାଙ୍କୁ ଆୱେର୍ କରାଯାଇଥିଲା କି ନାହିଁ, କାହିଁକି କରାଯାଇନି। ଦେଖନ୍ତୁ, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ ନା, ସେତେବେଳେ ଆମକୁ ପ୍ରତ୍ୟେକ ଛୋଟ ଛୋଟ ଟିକିନିଖି ଖବର ସ୍କୁଲ ବାଲା ବାପା ମାଆଙ୍କୁ ଦେଉଥିଲେ।
କଲେଜରେ ସେଇଭଳିଆ ସିଷ୍ଟମ୍ ବର୍ତ୍ତମାନ କରିବାକୁ ହେବ। କାହିଁ ଛୁଆ ଭାବୁଛେ ଆମେ ସେମାନେ କ'ଣ ପପୁ ବୋତଲରେ କ୍ଷୀର ପିଉଛନ୍ତି, ଟିଚର ମାନେ ଏମିତି ରିପ୍ଲାଏ ଦେଉଛନ୍ତି। ଯଦି ବି ପିଉନାହାନ୍ତି, ସେମାନେ ତାଠୁ ବଡ଼ ରମ୍ ବୋଟଲରେ ଆଉ କ'ଣ କ'ଣ ସବୁ ପିଉଛନ୍ତି, ତ ସେଥିରେ ମାନସିକ ସନ୍ତୁଳନ ତାଙ୍କର ରହୁନି ଠିକ୍। ସିରିଞ୍ଜରେ ଗେଞ୍ଜୁଛନ୍ତି ନିଜକୁ ଡ୍ରଗ୍ସ। ତ ଏଇ ଯେଉଁ ଅବସ୍ଥାରେ ଆମ ଯୁବପିଢ଼ି ଗଲାଣି, ତାକୁ ବର୍ତ୍ତମାନ ୱାଚ୍ ରଖିବାର କୋଉଠି ନା କୋଉଠି ଆବଶ୍ୟକତା ରହିଛି। ଆଉ କାର୍ଯ୍ୟାନୁଷ୍ଠାନ ସେଇଭଳିଆ ନେବାର ଆବଶ୍ୟକ। ଟିକେ ନେଇକି ଖବର ବାପା ମାଆଙ୍କ ପାଖକୁ ଯାଉନା, ପ୍ୟାରେଣ୍ଟସ୍ ମିଟିଂ ହଉନା କାହିଁ? କେତେକ କଲେଜରେ ଆଜିକାଲି ପ୍ୟାରେଣ୍ଟସ୍ ମିଟିଂ ହେଉଛି ଆଜ୍ଞା? କାହିଁକି ପ୍ୟାରେଣ୍ଟସ୍ ମିଟିଂର ସିଷ୍ଟମ୍ ବନ୍ଦ କରାହେଲା? ଛୁଆ କ'ଣ ଏତେ ବଡ଼ ହେଇଗଲା, ମାନେ କ'ଣ ସବୁ ଜାଣିଗଲା? ଆବଶ୍ୟକତା ରହିଛି ନଜର ରଖିବାର, ଆମରି ଛୁଆ ଉପରେ ଆମକୁ ନଜର ରଖିବାର ଆବଶ୍ୟକତା। ଯଦି ଚାହୁଁଛେ ଗୋଟେ ମାନେ ସୁରକ୍ଷିତ ଏନଭାୟରମେଣ୍ଟ, ଆମ ଛୁଆ ଯଦି ଚାହୁଁଛେ ଠିକ୍ ଭାବରେ କ'ଣ କିଛି କରୁ, ଯଦି ମଣିଷ ହେଉଛନ୍ତି।